ଜଗନ୍ନାଥ ଚାରଣ ଗୋଷ୍ଠୀ ପକ୍ଷରୁ ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ପର୍ବ, ସାଂଗଠନିକ କର୍ମଶାଳା ଓ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କୃପାରୁ ଜଗନ୍ନାଥ ଚାରଣ ଗୋଷ୍ଠୀ ଓଡ଼ିଶା ପକ୍ଷରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଚଣ୍ଡିଖୋଲସ୍ଥିତ ପ୍ରସିଦ୍ଧ ଶୈବପୀଠ ମହାବିନାୟକ ମନ୍ଦିରରେ ଅନୁଷ୍ଠାନ ପକ୍ଷରୁ ଏକ ସ୍ୱତନ୍ତ୍ର ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ଯାଜପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାର 50 ସଭ୍ୟ ଯୋଗ ଦେଇଥିଲେ। ପ୍ରଥମେ ମନ୍ଦିରର ପରିବେଶ ସଫା କରାଯାଇଥିଲା। ପରେ ହନୁମାନ ଚାଳିଶା ପାଠ କରି ସାଂଗଠନିକ ଆଲୋଚନା କରାଯାଇଥିଲା। ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ଏହାର ଉପସଭାପତି ବିପିନ ପଣ୍ଡା ଓ ସହ ସମ୍ପାଦକ ଦୁର୍ଯ୍ୟୋଧନ ବେହେରାଙ୍କୁ ଯାଜପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଥିଲା। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ଉପସଭାପତି ପ୍ରଫୁଲ୍ଲ ମଲ୍ଲ ଭାଇଙ୍କୁ ଦିଆଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମନୋଜ କୁମାର ପାଢ଼ୀ, ଘର ବାଦିଆ ଏବଂ ମୁଁ ଏଇ ଚାରଣ ଗୋଷ୍ଠୀରେ ଆଜିକୁ 2-3 ବର୍ଷ ହେଲା ସମ୍ପୃକ୍ତ ଅଛି। ଯାହା ହଉ, ମୋର ବନ୍ଧୁ ଯେ ବିପିନ ବିହାରୀ ପଣ୍ଡା, ସେ ମୋତେ ଆଜି ଏଇ ଶୈବପୀଠ ବା ଏ ବିନାୟକ ପୀଠକୁ ଆଣିଥିବାରୁ ମୁଁ ତାକୁ କୃତଜ୍ଞତା ଜଣାଉଛି। ଯାହା ହଉ, ଏଇ ଚାରଣ ଗୋଷ୍ଠୀ ସବୁଦିନ ପାଇଁ ଏଇଭଳି ଉଜ୍ଜୀବିତ ହେଉ, ଆର ପରମ୍ପରା ସମସ୍ତେ ବଞ୍ଚାଇ ରଖନ୍ତୁ ଏବଂ ଦୁର୍ଯ୍ୟୋଧନ ବାବୁ ମଧ୍ୟ ଆର ପରମ୍ପରା ବଞ୍ଚାଇ ରଖନ୍ତୁ।
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀ ଓଡ଼ିଶା, ତା ଦେହରେ ଆମର ଦଳପତି ଅଛନ୍ତି ଡକ୍ଟର ଗୋପାଳ ଚନ୍ଦ୍ର ବାରିକ, ସମ୍ପାଦକ ଅଛନ୍ତି ଭାଗୀରଥୀ ପାଣିଗ୍ରାହୀ, ମୁଁ ସହ ସମ୍ପାଦକ ଦୁର୍ଯ୍ୟୋଧନ ବେହେରା। ଉଦ୍ଦେଶ୍ୟ ରହିଛି ଯେ ଜଗନ୍ନାଥଙ୍କ କାର୍ଯ୍ୟ ଖାଲି କରିଲେ ହେବନି, ଯେ ଜଗନ୍ନାଥଙ୍କ କାର୍ଯ୍ୟ ସହିତ ଆମର ସେବା ରହିବା ଦରକାର। ଅନାଥ ଆଶ୍ରମ ଯାଇକରି କିଛି ପିଲାଙ୍କ ସହିତ ମିଶିବା, ପିଲାଙ୍କୁ କିଛି ସାମର୍ଥ୍ୟ ବଳରେ କିଛି ସାହାଯ୍ୟ କରିବା। ଦ୍ୱିତୀୟ, ଜରା ଆଶ୍ରମରେ ଯାଇ ସାହାଯ୍ୟ କରିବା। ପ୍ରତ୍ୟେକ ମନ୍ଦିର ମଠ ଯେଉଁ ଅପରିଷ୍କାର ଅଛି, ଯେଉଁ ପଲିଥିନ୍ ରହିଛି ବ୍ୟବହାର କରୁଛନ୍ତି, ସେଟାକୁ କେମିତି ଆମେ ବର୍ଜନ କରିବା। ତାପରେ ଆମର ରହିଛି ଖରାଦିନେ ଜଳଛତ୍ର କରିବା ପାଇଁ ଆଉ ବୃକ୍ଷରୋପଣ କରିବା ପାଇଁ, ଏସବୁ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ରହିଛି। ପ୍ରଭୁଙ୍କର କୃପା ନିଶ୍ଚୟ ରହିବ। ଇଏ ଜଗନ୍ନାଥ ଚାରଣ ଗୋଷ୍ଠୀ ବହୁତ ଦିନ ଦୀର୍ଘାୟୁ ହେବ ଆଉ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ହିଁ ହେବ। ମନ୍ଦିର କାର୍ଯ୍ୟକ୍ରମରେ ରହିଛି ଯେ ସଫେଇ କାର୍ଯ୍ୟକ୍ରମ ରହିଛି, ସଫା ହେବ। ପଲିଥିନ୍ ଆମେ ବିରୋଧ କରୁଛୁ। ପଲିଥିନ୍ ଆଉ ଯେମିତି କେମିତି ସମସ୍ତେ ଲୋକମାନଙ୍କୁ ଆମେ ସଚେତନ କରିବୁ ପଲିଥିନ୍ କେମିତି ନ ବ୍ୟବହାର କରିବା ପାଇଁ। ବ୍ୟବହାର କଲେ ଯେଉଁ ଆମର ମାନେ ରୋଗ ବ୍ୟାପୁଛି, ସେଇଟା ବନ୍ଦ ହେଇଯିବ। ଆମେ ସମସ୍ତଙ୍କୁ ସଚେତନ କରିବୁ।
ଆସନ୍ତା ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ କରି କିପରି ସଫଳ ହେବ ଆଲୋଚନା କରାଯାଇଥିଲା। ପରେ ଜରାଶ୍ରମରେ ସନ୍ଧ୍ୟା ସମୟରେ ଯାଇ ପରିଧାନ ବସ୍ତ୍ର ପ୍ରଦାନ ସହ ସତ୍ସଙ୍ଗ ହେବ ବୋଲି ସ୍ଥିର କରାଯାଇଥିଲା। ସଭାରେ ପ୍ଲାଷ୍ଟିକ ବର୍ଜନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ପତ୍ରିକାର ମକର ସଂଖ୍ୟା ଆମ ଜଗତର ନାଥ ଉନ୍ମୋଚିତ ହୋଇଥିଲା।
ଡକ୍ଟର ଗୋପାଳ ଚନ୍ଦ୍ର ବାରିକ, ସଭାପତି, ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀ ତରଫରୁ ଆମେ ଏଇ ଭକ୍ତଙ୍କର ଆହ୍ୱାନ କ୍ରମେ ମହାପ୍ରଭୁଙ୍କର ଏଇ ଉଦ୍ଦେଶ୍ୟରେ ଆମେ ଏଇଠି ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀ ଏଠି ଏକାଠି ହେଇଛୁ। ଆମର ଉଦ୍ଦେଶ୍ୟ ହେଲା ଲୋକମାନଙ୍କର ସେବା, ଲୋକ ଜଗନ୍ନାଥ ସଂସ୍କୃତି ଉପରେ ସେମାନଙ୍କର ଆଲୋକପାତ କରିବା। ଏହି ଉଦ୍ଦେଶ୍ୟ ନେଇକି ଆମେ ଏଠି ଆସିଛୁ। ଯାହା ହଉ, ଆମେ ଏଠି ତାଙ୍କରି ବା ଭଗବାନଙ୍କର ଆଶୀର୍ବାଦରେ ଆଜି ଏଠି ସଫେଇ କାର୍ଯ୍ୟକ୍ରମ ଆମେ ଏଠି ଆରମ୍ଭ କରିଛୁ। ଆମର ଉଦ୍ଦେଶ୍ୟ ହେଉଛି ପ୍ରତି ଘରେ ଘରେ ଏଇ ସବୁ ଜିନିଷ ପହଞ୍ଚେଇବୁ କି ଜଗନ୍ନାଥ ସେବା ଗୋଷ୍ଠୀ କିଛି ନୂଆ ତଥ୍ୟ ନେଇକି ଆମର ଉଦ୍ଦେଶ୍ୟ ଅଛି। ତେଣୁ ସେଇ ଉଦ୍ଦେଶ୍ୟ ନେଇ ଆମେ ଏଠିକି ଆସିକି ସବୁ ଏକତ୍ର ହେଇକି ବନ୍ଧୁମାନେ ଆସିକି ଏଇ କାମ ଉପରେ ଆଗକୁ ଆଗେଇ ନେଉଛୁ। ନିଶ୍ଚିତ ଚହଟି ଉଠିବ। ଆମେ ଆଶା କରି ଭବିଷ୍ୟତ ସେଇ ତାଙ୍କରି ଆଶୀର୍ବାଦରେ ଆମେ ଆଗେଇ ଚାଲିବୁ ବୋଲି ଆମର ଆଶା ବିଶ୍ୱାସ।
ଏହି ସଭାରେ ଅନୁଷ୍ଠାନ ସଭାପତି ଡକ୍ଟର ଗୋପାଳ ଚନ୍ଦ୍ର ବାରିକ ଯୋଗଦେଇ ଆଗକୁ ସମସ୍ତେ ମିଳିମିଶି ପ୍ରୟାସ କରିବାକୁ ମତବ୍ୟକ୍ତ କରିଥିଲେ। ସମ୍ପାଦକ ଭାବରେ ଭାଗୀରଥୀ ପାଣିଗ୍ରାହୀ ଏହି ସଭା ଆୟୋଜନ ପାଇଁ ଅନନ୍ତ ମହାଲା, ଦୁର୍ଯ୍ୟୋଧନ ବେହେରା, ବ୍ରହ୍ମାନନ୍ଦ ଜେନା, ରଞ୍ଜିତ ଦାସ, ଜ୍ଞାନାନନ୍ଦ, ଭରତ ସାହୁ, ସଞ୍ଜୟ ମହାରଣା, କୃପାସିନ୍ଧୁ ଭାଇ ସହ ସମସ୍ତ ନେତା, ଶାଖାର ସଭ୍ୟ ସହ ନୂତନ ସଭ୍ୟମାନଙ୍କୁ ଧନ୍ୟବାଦ ଦେଇଥିଲେ। ମିଡ଼ିଆ ଭାଇମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ମଧ୍ୟ ସମ୍ପାଦକ ଜଣାଇଥିଲେ। ଶେଷରେ ମହାପ୍ରଭୁଙ୍କ ପବିତ୍ର ନାମ ନେଇ ସଭା ସାଙ୍ଗ କରାଯାଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।